ଏକ ସମୟର କଥା। ଅତ୍ୟନ୍ତ ଘନ ଓ ଅପୂର୍ବ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଥିଲା ଏକ ବଡ଼ ଜଙ୍ଗଲ, ଯାହାର ନାମ ଥିଲା ନୀଳଗିରି ଜଙ୍ଗଲ। ଏହି ଜଙ୍ଗଲର ରାଜା ଥିଲେ ଏକ ବଡ଼ ଏବଂ ଖୁବ୍ ଭୟଙ୍କର ସିଂହ, ଯାହାକୁ ସମସ୍ତ ଜନ୍ତୁମାନେ ସିଂହ ରାଜା ବୋଲି ସମ୍ମାନ ଦେଉଥିଲେ। ସିଂହ ଏତେ ଶକ୍ତିଶାଳୀ ଓ ଦ୍ରୁତ ଥିଲା ଯେ ତାର ଏକ ଗର୍ଜନରେ ସମସ୍ତ ଜଙ୍ଗଲ କମ୍ପି ଯାଉଥିଲା। ସିଂହ ରାଜା ଅତ୍ୟନ୍ତ ନ୍ୟାୟପ୍ରିୟ ଥିଲେ, କିନ୍ତୁ ତାଙ୍କ ରାଗ ଅତ୍ୟନ୍ତ ଭୟଙ୍କର ଥିଲା। ଯେଉଁ ଜନ୍ତୁ ଜଙ୍ଗଲର ନିୟମ ଭଙ୍ଗ କରୁଥିଲା, ସେ ତାଙ୍କ ଆଖିରୁ ବଞ୍ଚି ପାରୁନଥିଲା। ତେଣୁ ଅନ୍ୟ ସମସ୍ତ ଜନ୍ତୁ ତାଙ୍କୁ ସମ୍ମାନ କରୁଥିଲେ ଏବଂ ଭୟ କରୁଥିଲେ। ଜଙ୍ଗଲର ଅନ୍ତଃସ୍ଥଳରେ ଅନେକ ପ୍ରକାର ଜନ୍ତୁ ଥିଲେ। ହାତୀ, ବାଘ, ହରିଣ, ଅଜଗର, ମୟୂର, ଠେକୁଆ, ବିଲୁଆ ଏବଂ ଅନେକ ପକ୍ଷୀମାନେ। ସମସ୍ତେ ତାଙ୍କର ଜୀବନ ସେଠାରେ ଶାନ୍ତିରେ କାଟୁଥିଲେ, କାରଣ ସିଂହ ରାଜା ନ୍ୟାୟରେ ବିଶ୍ୱାସ କରୁଥିଲେ ଏବଂ ସବୁବେଳେ ସମସ୍ତଙ୍କୁ ରକ୍ଷା କରୁଥିଲେ। କିନ୍ତୁ ଜୀବନ ସବୁବେଳେ ଏକ ପ୍ରକାର ରହିନଥାଏ। ଗୋଟିଏ ଦିନ ଜଙ୍ଗଲର କିଛି ଚତୁର ଓ ଲୋଭୀ ପଶୁ ଭାବିଲେ, କିଏ ସବୁବେଳେ ଏମିତି ଭୟରେ ରହିବ? ଆମେ ନିଜର ରାଜା ଚୟନ କରିବା। ଏଇ ସିଂହ ରାଜାଙ୍କୁ ହଟେଇ ଦେବା। ଏହି ଚକ୍ରାନ୍ତ କରୁଥିଲେ ଏକ ଚତୁର ବିଲୁଆ ଏବଂ ଏକ କୁପ୍ରସିଦ୍ଧ ବାଘ। ସେମାନେ ଏକ ଯୋଜନା ପ୍ରସ୍ତୁତ କଲେ, ଯାହାଦ୍ୱାରା ସିଂହ ରାଜାଙ୍କୁ ରାଜସିଂହାସନରୁ ହଟେଇ ହବ। ବିଲୁଆ ଏବଂ ବାଘ ଜଙ୍ଗଲର ଅନ୍ୟ ଜନ୍ତୁମାନଙ୍କ ମନରେ ଭୟ ଜାଗ୍ରତ କଲେ। ସେମାନେ ଅନ୍ୟ ଜନ୍ତୁମାନଙ୍କୁ କହିଲେ, ସିଂହ ଆମ ସମସ୍ତଙ୍କୁ ନିଜ ଅଭିମାନ ପାଇଁ ଦମନ କରୁଛି। ଆମର ମୁକ୍ତି ଦରକାର। ଧୀରେ ଧୀରେ କିଛି ଜନ୍ତୁ ବିଲୁଆ ଏବଂ ବାଘର କଥାକୁ ବିଶ୍ୱାସ କରିବା ଆରମ୍ଭ କଲେ। ହରିଣମାନେ, କିଛି ବନମୃଗ ଏବଂ ଛୋଟ ପକ୍ଷୀମାନେ ଏହି ଚକ୍ରାନ୍ତରେ ଯୋଗ ଦେଲେ। ସେମାନେ ଏକ ଗୁପ୍ତ ଯୋଜନା ଆରମ୍ଭ କରିଲେ। ସେମାନେ ସିଂହ ରାଜାଙ୍କୁ ଏକ ଯାତ୍ରା ପାଇଁ ଅନ୍ୟ ଜଙ୍ଗଲକୁ ପଠେଇ ତାଙ୍କ ଅନୁପସ୍ଥିତିରେ ନୂଆ ରାଜା ପ୍ରତିଷ୍ଠା କରିବାକୁ ନିଷ୍ପତ୍ତି ନେଲେ। ସିଂହ ରାଜାଙ୍କ ପାଖରେ ଥିଲେ ଏକ ନିଷ୍ଠାବାନ ମନ୍ତ୍ରୀ ଭାଲୁ। ସେ ଆସି ଏହି ଗୁପ୍ତ ଚକ୍ରାନ୍ତ ଖବର ଆଣି ସିଂହ ରାଜାଙ୍କୁ ଦେଲେ। ସିଂହ ରାଜା ହସିଲେ ଏବଂ କହିଲେ, ଯଦି ମୋ ପ୍ରଜା ମୋତେ ରାଜା ଭାବରେ ଚାହାନ୍ତି ନାହିଁ, ତେବେ ମୁଁ ରାଜଗାଦି ଛାଡ଼ିଦେବି। କିନ୍ତୁ ସତ୍ୟ ସମସ୍ତ ଜନ୍ତୁ ଜାଣିବା ଆବଶ୍ୟକ। ତେଣୁ ସିଂହ ରାଜା ଏକ ବଡ଼ ସଭା ଡାକିଲେ ଓ ସମସ୍ତ ଜନ୍ତୁଙ୍କୁ ସମ୍ମିଳିତ କଲେ। ସେଠାରେ ସମସ୍ତଙ୍କୁ ସତ୍ୟ ବିଷୟରେ ଭାଲୁ ଖୁଲାସା କଲା। ଧୀରେ ଧୀରେ ବିଲୁଆ ଏବଂ ବାଘଙ୍କର ଚକ୍ରାନ୍ତ ସମସ୍ତଙ୍କ ସାମ୍ନାରେ ପ୍ରକାଶିତ ହେଲା। ଅନ୍ୟ ଜନ୍ତୁମାନେ ନିଜର ଭୁଲ ମାନିଲେ ଏବଂ କହିଲେ, ସିଂହ ରାଜା ଆମ ରକ୍ଷକ। ଆମେମାନେ ସିଂହ ରାଜାଙ୍କୁ ଛାଡ଼ିବୁ ନାହିଁ। ଏହା ଶୁଣି ସିଂହ ରାଜା ସମସ୍ତଙ୍କୁ କ୍ଷମା କରିଦେଲେ, କିନ୍ତୁ ବିଲୁଆ ଏବଂ ବାଘକୁ ଜଙ୍ଗଲରୁ ବାହାର କରିଦେଲେ। ତାପରେ ଏକ ନୂଆ ନିୟମ ଘୋଷଣା କଲେ। ପ୍ରେମ, ସମ୍ମାନ ଓ ଏକତାରେ ଜଙ୍ଗଲ ଚାଲିବ। ଦୁଷ୍ଟମାନେ କେବେ ଏଠାରେ ବଞ୍ଚି ପାରିବେ ନାହିଁ। ଏହି ନୂଆ ନୀତିରେ ନୀଳଗିରି ଜଙ୍ଗଲ ପୁଣିଥରେ ଶାନ୍ତିମୟ ଓ ଶୁଭ ହେଲା। ସମସ୍ତେ ଖୁସିରେ ବଞ୍ଚିଲେ ଏବଂ ସିଂହ ରାଜାଙ୍କୁ ସହ ନୂତନ ଅଧ୍ୟାୟ ଲେଖିଲେ।
Thanks for watching.